ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ଜରିମାନା। ଦିବ୍ୟାଙ୍ଗ ଶିଶୁକୁ ବିମାନ ବାରଣ ପଡ଼ିଲା ମହଙ୍ଗା। ଗଣିଲେ 5 ଲକ୍ଷ ଟଙ୍କାର ଫାଇନ୍। ଡିଜିସିଏ ପକ୍ଷରୁ ଇଣ୍ଡିଗୋକୁ କରାଗଲା କଡ଼ା ଭର୍ତ୍ସନା। ଇଣ୍ଡିଗୋ ଏୟାରଲାଇନ୍ସ ଉପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଡିଜିସିଏ ପକ୍ଷରୁ କମ୍ପାନୀ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ତେବେ 7 ମଇରେ ରାଞ୍ଚି ଏୟାରପୋର୍ଟରେ ଜଣେ ଦିବ୍ୟାଙ୍ଗ ଶିଶୁ ଫ୍ଲାଇଟ୍ରେ ଚଢ଼ିବାକୁ ଇଣ୍ଡିଗୋ କର୍ମଚାରୀ ରୋକି ଦେଇଥିଲେ। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡିଜିସିଏ କମ୍ପାନୀ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଘଟଣାକୁ ନେଇ ଡିଜିସିଏ ପକ୍ଷରୁ ଇଣ୍ଡିଗୋକୁ କଡ଼ା ଭର୍ତ୍ସନା ମଧ୍ୟ କରାଯାଇଛି। ତେବେ ରେଗୁଲେଟର କହିଛନ୍ତି ଯେ କମ୍ପାନୀର ଗ୍ରାଉଣ୍ଡ ଷ୍ଟାଫ୍ ଜଣେ ଦିବ୍ୟାଙ୍ଗ ଶିଶୁକୁ ଠିକ୍ରେ ସମ୍ଭାଳି ପାରିଲେନି, ଓଲଟା ସେ ପରିସ୍ଥିତିକୁ ଆହୁରି ଖରାପ କରିଦେଲେ। ଏହି ମାମଲାରେ ତାଙ୍କୁ ଅଧିକ ସମ୍ବେଦନଶୀଳ ହେବାର ଥିଲା। କମ୍ପାନୀର କର୍ମଚାରୀ ଏଭଳି କରିନଥିଲେ, ଓଲଟା ଚରମ ପଦକ୍ଷେପ ନେଇ ଯାତ୍ରୀଙ୍କୁ ବିମାନରେ ଚଢ଼ିବାକୁ ମନା କରିଦେଇଥିଲେ। ଡିଜିସିଏ କହିଛନ୍ତି ଯେ ସ୍ୱତନ୍ତ୍ର ପରିସ୍ଥିତିରେ ଅସାଧାରଣ ପଦକ୍ଷେପ ନେବାକୁ ପଡ଼ିଥାଏ, କିନ୍ତୁ କମ୍ପାନୀର କର୍ମଚାରୀ ସିଭିଲ୍ ଏଭିଏସନ୍ ରିକ୍ରୁଟମେଣ୍ଟ ଭାବନା ଓ ପ୍ରତିବଦ୍ଧତାକୁ ଗ୍ରହଣ କରିବାରେ ବିଫଳ ହୋଇଥିଲେ। ଏହାକୁ ଦେଖି ଡିଜିସିଏ କମ୍ପାନୀ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇବାର ନିଷ୍ପତ୍ତି ନେଇଥିଲେ। ତେବେ ଏହି ଜରିମାନା ଏୟାରକ୍ରାଫ୍ଟ ନିୟମ ଅନୁଯାୟୀ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।